ନମସ୍କାର ବନ୍ଧୁଗଣ, କବିର ଘରକୁ ଆପଣମାନଙ୍କୁ ସ୍ୱାଗତ। କବିର ଘର ଏବଂ ବଣମଲ୍ଲୀର ମହକ ମିଳିତ ଆନୁକୂଲ୍ୟରେ ଆମର ଏଇ ଛୋଟ ପ୍ରୟାସ ଆଜିର ଅତିଥି। ମୁଁ ଆପଣମାନଙ୍କ ସିଦ୍ଧେଶ୍ୱର। ଆମ ସହିତ ଆଜି ଅତିଥି ରୂପରେ ଏଭଳି ଜଣେ ବ୍ୟକ୍ତିତ୍ୱ, ଯିଏକି ଜଣେ ଡାକ୍ତର ହେଲେ ମଧ୍ୟ ତାଙ୍କର କାମ ରୋଗୀ ସେବା କରିବା। ଚିକିତ୍ସକ ଭାବରେ ସେ ଯେତିକି ନାଁ କରିଛନ୍ତି, ଓଡ଼ିଆ ସାହିତ୍ୟକୁ ସେ ଭଲ ପାଆନ୍ତି, ସେଇଥିପାଇଁ ତାଙ୍କର ଗୋଟିଏ ଇ-ପତ୍ରିକା ଅଦ୍ୟାବଧି ଚାଲି ଆସୁଛି, ଆପଣମାନଙ୍କର ପ୍ରିୟ ପରିଚିତ ସବୁଠାରୁ ଆଗଧାଡ଼ିର ଇ-ପତ୍ରିକା ଆହ୍ୱାନ, ଯାହାକି ପ୍ରତ୍ୟେକ ମାସରେ ଆପଣମାନେ ଇଣ୍ଟରନେଟ ମାଧ୍ୟମରେ ତାକୁ ପାଇପାରନ୍ତି, ଯାହାକି 2006 ଫେବୃଆରୀ 6 ତାରିଖରୁ ଅଦ୍ୟାବଧି ଜାରି ରହିଛି। ସାର୍ଙ୍କ ସହିତ କଥା ହେବା ଆପଣମାନଙ୍କର ପ୍ରିୟ ପରିଚିତ ଡକ୍ଟର ଜ୍ୟୋତି ପ୍ରକାଶ ପଟ୍ଟନାୟକ ବ୍ରହ୍ମପୁରରୁ। ସାର୍ ନମସ୍କାର, କବିର ଘରକୁ ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ ସିଦ୍ଧେଶ୍ୱର।
ସାର୍ ଆମେ ଆଜ୍ଞା ସାର୍, କବିର ଘର ଆଉ ବଣମଲ୍ଲୀର ମହକ ମାଧ୍ୟମରେ ବନ୍ଧୁମାନେ ଜାଣିଛନ୍ତି ଆମର ଆହ୍ୱାନ, ବେଦାନ୍ତୀ ଆଉ ବଣମଲ୍ଲୀର ମହକ, ଯେତେ ଏଇ ପତ୍ରିକା ଅଛି, ଏଇ ତିନୋଟି ଆମ ଓଡିଶାରେ ଏବେ ଆଗଧାଡ଼ିରେ ଚାଲିଛି।
ମୁଁ ସମସ୍ତଙ୍କୁ ନମସ୍କାର କରୁଛି।
ଏଇ ଆମର ଆହ୍ୱାନ ପତ୍ରିକା କେମିତି, ଆପଣଙ୍କର ଲକ୍ଷ୍ୟ ଉଦ୍ଦେଶ୍ୟ କଣ ଥିଲା, କେବେ ଏହା ସୃଷ୍ଟି ହେଲା, ଏ ବିଷୟରେ କଣ କହିବେ ସାର୍?
2006 ମସିହାରେ ମୁଁ ଯେତେବେଳେ ଚାକିରି କରି ବ୍ରହ୍ମପୁର ଆସିଲି, ସେତେବେଳେ ମୋର କିଛି ସାଙ୍ଗ ଥିଲେ ଯୋଉମାନେ କି ଆମେରିକାରେ ରହୁଥିଲେ।
ଆଜ୍ଞା। ଆଜ୍ଞା।
ସିଏ ମତେ ଦିନେ ଏମିତି ଫୋନରେ କଥା ହେଲେ, ସେତେବେଳେ ନୂଆ ନୂଆ ଆମର ଅର୍କୁଟ ବୋଲି ଗୋଟେ ଜିନିଷ ଚାଲିଥିଲା। ସେଥିରେ କଥା ହେଲା ବେଳେ ସେମାନେ କହିଲେ, ଭାଇ ତମେ ମାନେ ତ ଭାଗ୍ୟ କରିଛ, ଓଡିଶାରେ ରହିଛ, ଦରକାର ପଡିଲେ ପତ୍ରିକାଟେ କେମିତି ପଢି ଦେଇପାରିବ, ଆମକୁ ପତ୍ରିକାଟେ ଦେବା ପାଇଁ ମଧ୍ୟ ଲୋକ ନାହାନ୍ତି।
ଆଜ୍ଞା।
ଏମିତି ଜଣେ ସାଙ୍ଗ କହିଲା ପରେ ମୋ ମନରେ ଗୋଟେ ଧାରଣା ଆସିଲା। ଆସିଲା ପରେ ମୁଁ ଘରେ ବସିକି ଭାବୁଥିଲି ଏ ବିଷୟରେ, ମନେ ମନେ ଚିନ୍ତା କଲି ଯେ ମୋ ପାଖରେ ତ ସୁବିଧା ଅଛି, ଗୋଟେ କାମ କରିବି, ପତ୍ରିକା ଗୋଟେ କିଣି ଆଣିବି ବଜାରରୁ, ତାକୁ ସ୍କାନ କରିକି ତାଙ୍କୁ ପଠେଇଦେବି।
ଆଜ୍ଞା। ଆଜ୍ଞା।
ଏମିତି ଭାବିଲା ବେଳେ ମୋର ସହଧର୍ମିଣୀ ମତେ କହିଲେ, ଆରେ ବାବୁ, ଯଦି ସ୍କାନ କରିକି ହିଁ ପଠେଇବାର ଅଛି ତାହେଲେ କିଛି ନୂଆ ଜିନିଷ ଲେଖିକି ନିଜେ ପଠଉନ, ତମେ ତ ଏତେ ଜିନିଷ ଲେଖା ଲେଖି କରୁଛ।
ଆଜ୍ଞା।
କହିଲା ବେଳେ ସେଇ ସମୟରେ ଏଇଟା ଧାରଣା ଆସିଲା।
ଆଜ୍ଞା।
ତଥାପି ତାକୁ ମୁଁ ମାନେ ପତ୍ରିକା କରିବି ବୋଲି ଭାବିନଥିଲି। ସେଇ ସମୟରେ ଆମର ଦି ଚାରି ଜଣ ସାଙ୍ଗ ମିଶିକି ଆମେ କାଳିଜାଇ ଯାଇଥିଲୁ।
ଆଜ୍ଞା।
କାଳିଜାଇଙ୍କ ପାଖରେ ଯାଇକି ଯେତେବେଳେ ପ୍ରାର୍ଥନା କରୁଥିଲି, ସେତେବେଳେ ମୋ ମନରେ ହଠାତ୍ ଧାରଣା ଆସିଲା ଯେ ମୁଁ ବି ଗୋଟେ ପୁସ୍ତିକା ଗୋଟେ ତିଆରି କରିବି, ଯୋଉଟା କି ମୁଁ ଫରେନକୁ ପଠେଇବି।
ଆଜ୍ଞା।
କାରଣ ଏବେ ଏତେ ସୁବିଧା ହେଇଗଲାଣି, ଆମେ ଚାହିଁଲେ ଗୋଟେ ମିନିଟରେ ଗୋଟେ ଜିନିଷ ବାହାରକୁ ଯାଇପାରୁଛି।
ଆଜ୍ଞା।
ତ ସେଇଠି ଫେରିଲା ପରେ ଫେବୃଆରୀ ମାସ 6 ତାରିଖ, ସେଟା ସରସ୍ୱତୀ ପୂଜା ଥିଲା 2006 ମସିହାରେ, ସେଇଦିନ ଫାଷ୍ଟ କରି ଗୋଟେ 8 ପୃଷ୍ଠାର ପତ୍ରିକା ଗୋଟେ ତିଆରି କଲି।
ନିଶ୍ଚିତ। ଆଜ୍ଞା। ଆଜ୍ଞା। ଆଜ୍ଞା।
ସେଇଟା କଣ କଲି, ସମ୍ବାଦ ଆଉ ବିଭିନ୍ନ ପତ୍ର ପତ୍ରିକାର ମୁଖ୍ୟ ମୁଖ୍ୟ ଲେଖା 4-5ଟାକୁ ନେଲି, ପ୍ଲସ ମୁଁ ନିଜେ 2-3ଟା ଲେଖା ସେଥିରେ ଦେଇକି ତାକୁ 8 ପୃଷ୍ଠା କରିକି ତାକୁ ମୁଁ ସେଇଟାକୁ ଅର୍କୁଟ ଦ୍ଵାରା ମୋର 25 ଜଣ ସାଙ୍ଗଙ୍କ ପାଖକୁ ପଠେଇଲି।
ଆଜ୍ଞା। ଆଜ୍ଞା।
ସେଇଟା ପ୍ରଥମ ଆରମ୍ଭ ହେଇଥିଲା।
ଆଜ୍ଞା।
ତାର କିଛି ଲକ୍ଷ୍ୟ ନଥିଲା, ଲକ୍ଷ୍ୟ ଖାଲି ଏତିକି ଥିଲା ଯେ ମୋର ଯୋଉ ସାଙ୍ଗମାନେ ବାହାରେ ରହୁଛନ୍ତି ସେମାନେ ଓଡିଆରେ କିଛି ପଢିବେ।
ଆଜ୍ଞା।
ଏଇଟା ଥିଲା ପ୍ରଥମ। କିନ୍ତୁ ସେଇ ଯୋଉ ପତ୍ରିକାଟା ବାହାରିଲା, ମାନେ ଅବିଶ୍ୱାସନୀୟ ଭାବେ ପ୍ରତିଦିନ ରାତି 1 2ଟା ବେଳକୁ ମତେ ଫୋନ ଆସିଲା, କେତେବେଳେ ଆମେରିକାରୁ ଫୋନ ଆସେ, କେତେବେଳେ ଅଷ୍ଟ୍ରେଲିଆରୁ ଫୋନ ଆସେ। ସମସ୍ତେ କହନ୍ତି, ଭାଇ ଆମକୁ ବହୁତ ଭଲ ଲାଗିଲା, ଭଲ ଲାଗିଲା, ଆପଣ ଏମିତି ଗୋଟେ ଜିନିଷ କଲେ, ଦୟାକରି ଏଇଟାକୁ ଆଉ ଥରେ କରିକି ଆମକୁ ପଠାନ୍ତୁ।
ଆଜ୍ଞା। ଆଜ୍ଞା।
ତ ସେଇଠୁ ମୁଁ ମାନେ ଭାବିଲି ଯେ ଏଇଟାକୁ ମୁଁ ଗୋଟେ ପ୍ରତି ମାସରେ ଗୋଟେ ଯେମିତି ହେଲେ ଛାପିକି ପଠେଇବି। 8 ପୃଷ୍ଠାର କଥା, ଗୋଟେ 2-3 ଘଣ୍ଟାର କାମ ଲାଗୁଥିଲା ସେତେବେଳେ, ମୁଁ କରିକି ପଠେଇବି।
ଆଜ୍ଞା। ଆଜ୍ଞା।
ଏମିତି ଭାବିକି ମୁଁ ସେଇଟାକୁ ଆରମ୍ଭ କଲି। ତ ଆହ୍ୱାନ ଆରମ୍ଭ ହେଇଥିଲା ଏମିତି।
ଆଜ୍ଞା।
କିନ୍ତୁ ଯେତେବେଳେ ଧୀରେ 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 ଏଇଟା ବଢି ବଢି ଚାଲିଲା, ଲୋକପ୍ରିୟତା ବଢିଲା, ବହୁତରୁ ଅଧିକରୁ ଅଧିକ ଲୋକ ମୋ ସହିତ ଆସିକି ଯୋଗାଯୋଗ କଲେ, ଅନେକ ଲୋକ ଆସିକି ମିଶିଲେ।
ଆଜ୍ଞା।
ସେମାନେ କହିଲେ ଯେ ନାଇଁ ଭାଇ, ଆମେ ଏମିତି ଯଦି ଖାଲି କରିବା, ଏଇଠୁ ସେଠୁ ଆଣିକି ପଠେଇବା, ଏମିତି ହବନି, ଆମେ ଆକୁ କିଛି ଗୋଟେ ଉନ୍ନତ ଧରଣର କରିବା।
ଆଜ୍ଞା।
ସେତେବେଳେ ଆମେ ଆର ଗୋଟେ ଲକ୍ଷ୍ୟ ନିଷ୍ପତ୍ତି ନେଲୁ। ନିଷ୍ପତ୍ତି ଥିଲା ଆମେ ଓଡିଆରେ ଲେଖିବା, ପଢିବା ଓ ପଢାଇବା।
ଆଜ୍ଞା।
କାହିଁକି ଦିନକୁ ଦିନ ଆମର ଗଣମାଧ୍ୟମ ହଉ, ଇଲେକ୍ଟ୍ରୋନିକ ଗଣମାଧ୍ୟମ ଯୋଉଟା କି ଟିଭି ବା ନ୍ୟୁଜ ଚ୍ୟାନେଲ ହଉ ବା ମନୋରଞ୍ଜନ ଚ୍ୟାନେଲ ହଉ, ଆପଣମାନେ ଦେଖୁଥିବେ ସେଥିରେ ଓଡିଆ ଭାଷା ଦିନକୁ ଦିନ କଦର୍ଯ୍ୟରୁ କଦର୍ଯ୍ୟତର ହେଇଯାଉଛି।
ଆଜ୍ଞା। ଆଜ୍ଞା।
କଥା କହିଲା ବେଳେ ତା ଭିତରେ ମାନେ ଆଗ ଅଳ୍ପ ଅଳ୍ପ କହୁଥିଲେ, ଏବେ ଅଧିକାଂଶ ୱାର୍ଡ କେବଳ ହିନ୍ଦୀ, ଇଂଲିଶ, ଉର୍ଦ୍ଦୁ ଏସବୁ ଜିନିଷ ସେମାନେ ବ୍ୟବହାର କରୁଛନ୍ତି।
ଆଜ୍ଞା। ଓଡିଆ ଶବ୍ଦ କମି କମି ଯାଉଛି, ଅଣ ଓଡିଆ ଶବ୍ଦ ବହୁତ ପ୍ରଚାର ପ୍ରସାର ହେଇ ଚାଲିଛି।
ତ ସେଇଥିପାଇଁ ବହୁତ ବହୁତ ମାନେ ଆମେ ତାକୁ ତ ବର୍ତ୍ତମାନ ସେଗୁଡାକୁ ମାନେ ଦେଖିଲେ ଆମକୁ ମାନେ ଚିନ୍ତା ଲାଗୁଛି ଯେ ଆଗାମୀ ଦିନରେ ଆମ ପିଲାମାନେ କୋଉ ଭାଷାରେ କଥା ହେବେ, ଓଡିଆରେ କଥା ହେବେ ନା ସେଇ ଓଡିଆ ଇଂଲିଶ ମିଶା ଭାଷାରେ କଥା ହେବେ।
ଆଜ୍ଞା। ଆଜ୍ଞା।
ତ ସେଇଥିପାଇଁ ଏଇ ପତ୍ରିକାଟା ମୁଁ ତିଆରି କଲି।
ଆଜ୍ଞା। ଆଜ୍ଞା।
ମୁଁ ଚାହୁଁଛି ଯେ ମୋ ପରେ ମୋ ଝିଅ ଆଉ ମୋ ପୁଅ ୟାକୁ ଆଗକୁ ନିଅନ୍ତୁ, ତାଙ୍କ ପରେ ତାଙ୍କ ପିଲା।
ଆଜ୍ଞା।
କାରଣ ବିଶ୍ୱରେ ଓଡିଆ ହଉଛି ଏକମାତ୍ର ଭାଷା ଯାହାର କି ସବୁଠୁ ସମୃଦ୍ଧ ଇତିହାସ ଅଛି।
ଆଜ୍ଞା।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ହୁଅନ୍ତୁ, କବି ସୂର୍ଯ୍ୟ ବଳଦେବ ରଥ ହୁଅନ୍ତୁ, କବିଚନ୍ଦ୍ର କାଳୀଚରଣ ହୁଅନ୍ତୁ କି ଗୋପାଳକୃଷ୍ଣ ପ୍ରହରାଜ ହୁଅନ୍ତୁ, ଯେକୌଣସି ବ୍ୟକ୍ତିଙ୍କ ନାଁ ନିଅନ୍ତୁ ଆପଣ, ସମସ୍ତେ ପ୍ରଥମ।
ଆଜ୍ଞା। ଆଜ୍ଞା।
କିନ୍ତୁ ଆମର ଭାଷା ଆଉ ଆମ ଜାତିଟାକୁ ଅନ୍ୟମାନେ ସବୁବେଳେ ଅବହେଳା କରିଥିବା ଯୋଗୁଁ ଆମେ ଆଜି ପଛରେ ପଡିଲେ।
ଆଜ୍ଞା। ଆଜ୍ଞା। ସାର୍, 12-13 ବର୍ଷ ହେଲା ଆପଣ ଆହ୍ୱାନ ଚଲେଇ ଆସିଛନ୍ତି, କେତେ ଘାତ ପ୍ରତିଘାତ ଦେଇକି ଆସିଥିବ, ସେମିତି କିଛି ଆହ୍ୱାନକୁ ନେଇ ଖଟା ମିଠା ଅନୁଭୂତି ଆମ ବନ୍ଧୁମାନଙ୍କ ସହିତ ବାଣ୍ଟିବାକୁ ଚାହିଁବେ?
ନାଇଁ, ଆହ୍ୱାନକୁ ନେଇକି ମୋର ସବୁବେଳେ ମିଠା ଅନୁଭୂତି ହିଁ ହେଇଛି, ଖଟା ଅନୁଭୂତି କେବେ ହେଇନି।
ଆଜ୍ଞା, ବହୁତ ସୁନ୍ଦର।
କାରଣ ଯେତେ ଲୋକ ମୋ ସହିତ, ଯେତେ ଲୋକ ଆମ ସହିତ ମିଶିଛନ୍ତି, ସମସ୍ତେ ଭଗବାନଙ୍କ ଦୟାରୁ, ଜଗନ୍ନାଥଙ୍କ ଆଶୀର୍ବାଦରୁ ସମସ୍ତେ ଏହାର ଉନ୍ନତି ହିଁ ଚେଷ୍ଟା କରିଛନ୍ତି, ବୁଝିଲ।
ଈଶ୍ୱରଙ୍କ ନିକଟରେ ଆମେ ପ୍ରାର୍ଥନା କରିବୁ ସେଇ ମିଠା ଅନୁଭୂତି ଆସିଥାଉ। ଆଜ୍ଞା। ଆଜ୍ଞା।
ଆଉ ଦିନକୁ ଦିନ ବଢୁଛି। ବର୍ତ୍ତମାନ ଗଲା ମାନେ ଏବେ ଗୋଟେ ବର୍ଷେ 2 ବର୍ଷ ଭିତରେ ଆପଣମାନେ ଲକ୍ଷ୍ୟ କରିଥିବେ, ପ୍ରତି ସଂସ୍କରଣରେ ପୃଷ୍ଠା ସଂଖ୍ୟା 300ରୁ ତଳକୁ ଯାଉନାହିଁ।
ଆଜ୍ଞା। ଆଜ୍ଞା।
ଗୋଟେ ମାସରେ 300, 400। ଏବେ ଦଶହରାରେ ଆମେ ଗୋଟେ ପତ୍ରିକା ବାହାର କରିଥିଲୁ, ତାର ପୃଷ୍ଠା ସଂଖ୍ୟା ଥିଲା 516।
ବହୁତ ସୁନ୍ଦର।
150 ଲେଖକ ନିଜର ଲେଖା ଦେଇଥିଲେ।
ଆଜ୍ଞା। ଆଜ୍ଞା।
ତ ମତେ ତ ସବୁବେଳେ ଭଲ ଲାଗେ ଆହ୍ୱାନ, ମତେ କେବେ କୌଣସି ପ୍ରକାର ମାନେ ଖଟା ଅନୁଭୂତି ହେଇନି।
ସାର୍, ଆହ୍ୱାନ କେତେ କୋଉ ମାସର, ପ୍ରତ୍ୟେକ ମାସରେ ଆସେ, କେତେ ତାରିଖ ଭିତରେ ଏହା ଇଣ୍ଟରନେଟରେ ଅପଡେଟ ହୁଏ?
ଆଚ୍ଛା, ଆହ୍ୱାନ ପତ୍ରିକା ଆମର ପ୍ରତି ମାସର 10 ତାରିଖ ଦିନ ପ୍ରକାଶିତ ହୁଏ।
ଆଜ୍ଞା।
କିନ୍ତୁ ଏଇ 10 ତାରିଖ ପ୍ରକାଶିତ ହେବା ପୂର୍ବରୁ 3 ତାରିଖ ପୂର୍ବରୁ ଲେଖକ ମାନଙ୍କୁ ତାଙ୍କର ଲେଖା ଆମକୁ ଇମେଲ ଦ୍ଵାରା ପଠେଇବାକୁ ପଡେ।
ଯୋଉ ବନ୍ଧୁମାନେ ଲେଖା ପଠେଇବାକୁ ଚାହିଁବେ ସେ ନିଶ୍ଚିତ ଆପଣଙ୍କଠୁ ଇମେଲ ଆଇଡି ଟା ଜାଣିବାକୁ ଚାହିଁବେ ସାର୍।
ମୋର ଇମେଲ ଆଇଡି ହଉଛି aahwan.aahwan, aahwaan@gmail.com।
ଆଜ୍ଞା।
ସେଇଟା ୱେବସାଇଟ ର ନାଁ ବି ସେଇ ସେମ୍।
ଆଜ୍ଞା। ଏଇ ମେଲ ଆଇଡିଟିକୁ ଗୁଗୁଲରେ ସର୍ଚ୍ଚ କଲେ ସେମାନେ ଇଣ୍ଟରନେଟ ମାଧ୍ୟମରେ ଆହ୍ୱାନ ପତ୍ରିକାକୁ ପୃଥିବୀର ଯେକୌଣସି ସ୍ଥାନରେ କମ୍ପ୍ୟୁଟର, ଲାପଟପ୍, ଟ୍ୟାବଲେଟ, ମୋବାଇଲ ମାଧ୍ୟମରେ ମଧ୍ୟ ସେ ପଢିପାରିବେ, ନିଜ ଭାଷାକୁ ଭଲ ପାଇପାରିବେ ଏବଂ ବୁଝିପାରିବେ।
ଆଜ୍ଞା ଆଜ୍ଞା, ନିଶ୍ଚୟ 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 ନିଶ୍ଚୟ।
ସାର୍, ପାରିବାରିକ ଜୀବନକୁ ଆସିବା, ପରିବାର ଯେ କିଏ କିଏ ଅଛନ୍ତି ଆଉ ବେଶୀ କିଏ ପ୍ରେରଣା ଦିଅନ୍ତି ଏଇ ସାହିତ୍ୟ ପାଇଁ ଆଗକୁ ଯିବା ପାଇଁ?
ଆଚ୍ଛା, ମୋର ବର୍ତ୍ତମାନ ପରିବାର କଥା କହିଲେ ମୁଁ, ମୋର ସ୍ତ୍ରୀ ଆଉ ମୋର 2ଟା ଛୁଆ ଅଛନ୍ତି।
ଆଜ୍ଞା।
ମୋର ଝିଅଟା ବଡ, ସେ ବର୍ତ୍ତମାନ ସପ୍ତମ ଶ୍ରେଣୀରେ ପାଠ ପଢୁଛି।
ଆଜ୍ଞା।
ପୁଅ 3 ବର୍ଷ ବୟସ ହେଇଛି, 3 ବର୍ଷ ହେଇନି ବର୍ତ୍ତମାନ।
ଆଜ୍ଞା।
ମାନେ ଲେଖା ଲେଖି ପଢାପଢିରେ ବହୁତ ତାର ଇଚ୍ଛା।
ଆଜ୍ଞା।
ସିଏ ମୁଁ ଭାବୁଛି ଆଗାମୀ ଦିନରେ ସେ ଆହ୍ୱାନକୁ ଆଗକୁ ନବ।
ନିଶ୍ଚିତ ଭାବରେ।
ଆଉ ପୁଅ ତ ବହୁତ ଛୋଟ ଅଛି, ତା ବିଷୟରେ ଜାଣିନି।
ଆଜ୍ଞା।
କିନ୍ତୁ ମୋର ପ୍ରକୃତରେ ସାହିତ୍ୟ ପାଇଁ ପ୍ରେରଣା ହଉଛନ୍ତି ମୋର ମା, ବୁଝିଲେ।
ଆଜ୍ଞା।
ସିଏ ମୁଁ ଯେତେବେଳେ ପଢୁଥିଲି ସ୍କୁଲରେ ପଢିବା ସମୟରେ, ସେ ସମୟରୁ ହିଁ ସିଏ ମତେ ବହୁତ ଉତ୍ସାହିତ କରିଛନ୍ତି ଓଡିଆ ସାହିତ୍ୟ ବିଷୟରେ ପଢିବା ପାଇଁ, ନାଚ ଗୀତରେ ଭାଗ ନେବା ପାଇଁ, ଏସବୁ ଜିନିଷ ପାଇଁ ସିଏ ମତେ ପ୍ରଭାବିତ କରିଛନ୍ତି।
ଆଜ୍ଞା। ଆଜ୍ଞା।
ଆଉ ସିଏ ମୁଁ ଯେତେବେଳେ ମେଡିକାଲରେ ପଢୁଥିଲି 1995ରୁ 2000 ମସିହା, 1997 ମସିହାରେ ମୁଁ ଗୋଟେ ଓଡିଆରେ ୱେବସାଇଟ ତିଆରି କରିଥିଲି।
ନିଶ୍ଚିତ ଭାବରେ। ଆଜ୍ଞା। ଆଜ୍ଞା।
ତାର ନାଁ ଥିଲା ଶ୍ରୀ ଜଗନ୍ନାଥ।
ଆଜ୍ଞା।
ବୋଧହୁଏ ସେଇଟା ଓଡିଶାର ପ୍ରଥମ ଓଡିଆ ୱେବସାଇଟ ବୋଲି କହିଲେ ମଧ୍ୟ ହବ।
ହୁଁ ହୁଁ ହୁଁ।
କିନ୍ତୁ ଦୁର୍ଭାଗ୍ୟର ବିଷୟ, ମୋର ଚାକିରି ହେଇଗଲା 2000 ମସିହା ବେଳକୁ।
ନିଶ୍ଚିତ ଭାବରେ। ଆଜ୍ଞା।
ତାପରେ ମୁଁ 4 ବର୍ଷ କାଳ ଖାଲି ଚାକିରିରେ ଏପାଖ ସେପାଖ ହେଲା ଭିତରେ ସେ ସବୁ ଜିନିଷ ଆଉ ମୁଁ ସଂରକ୍ଷଣ କରିପାରିଲି ନାହିଁ, ସେଟା ଚାଲିଗଲା।
ଆଜ୍ଞା। ସାର୍, ଆମେ ଆହ୍ୱାନକୁ ଏତେ ପାଖରୁ ଦେଖୁଛୁ, ଗୋଟେ ସୁନ୍ଦର ପଦକ୍ଷେପ ଜ୍ୟୋତି ପ୍ରକାଶ ପଟ୍ଟନାୟକଙ୍କର ଏତେ ପ୍ରଚେଷ୍ଟାରେ ସଫଳ ହେଇଛି ସେ ଆହ୍ୱାନ। ସେ ଜ୍ୟୋତି ପ୍ରକାଶ ପଟ୍ଟନାୟକଙ୍କର ଆମେ ବାପା ଆଉ ମାଙ୍କ ନାଁ ଟିକେ ଜାଣିବାକୁ ଚାହିଁବୁ ସାର୍।
ଆଚ୍ଛା, ମୋ ବାପାଙ୍କର ନାଁ ହଉଛି ଶ୍ରୀ ଦୁର୍ଗା ପ୍ରସାଦ ପଟ୍ଟନାୟକ।
ଆଜ୍ଞା।
ସେ ବର୍ତ୍ତମାନ ଅବସରପ୍ରାପ୍ତ ବ୍ୟାଙ୍କ କର୍ମଚାରୀ ଥିଲେ।
ଆଜ୍ଞା।
କିନ୍ତୁ ମୋର ପ୍ରକୃତରେ ଲେଖିବାର ମାନେ ମୋର ଜିନ୍ଟା ବାପାଙ୍କ ଦେହରୁ ଆସିଛି, ବୁଝିଲେ।
ଆଜ୍ଞା।
ମୋ ବାପା ବହୁତ ଭଲ ଲେଖା ଲେଖି କରନ୍ତି, ତାଙ୍କର କବିତା ଗୁଡାକ ବହୁତ ଉଚ୍ଚ କୋଟିର।
ଆଜ୍ଞା।
ସିଏ ତାଙ୍କର କଲେଜରେ ପଢୁଥିବା ସମୟରେ ବହୁତ ଗୁଡାଏ ନାଟକ ଲେଖିଛନ୍ତି। ଆଉ ବ୍ରହ୍ମପୁର ସହରରେ ଗୋଟେ ସମୟ ଥିଲା ଯୋଉ ସମୟରେ ନାଟକ ବୋଲି କହିଲେ ଆମ ବାପାଙ୍କର ନାଁ ପଡୁଥିଲା।
ଆଜ୍ଞା। ଆଜ୍ଞା।
ତ ମୁଁ ଭାବୁଛି ମୋର ସେଇ ଜିନ୍ଟା ମୋ ଦେହରେ ଅଛି, ବୁଝିଲେ।
ନିଶ୍ଚିତ ଭାବରେ। ଆଜ୍ଞା।
ଆଉ ମାଙ୍କର ନାଁ ହଉଛି ପଙ୍କଜିନୀ ପଟ୍ଟନାୟକ।
ଆଜ୍ଞା। ଆଉ ଆପଣଙ୍କ ଗାଁ ବିଷୟରେ କଣ କହିବେ, ଯୋଉଠି ଆପଣ ଜନ୍ମ ହେଇଥିଲେ, ଜନ୍ମସ୍ଥାନ ବିଷୟରେ?
ଆଚ୍ଛା, ମୋର ଗାଁ ହଉଛି ଗଞ୍ଜାମ ଜିଲ୍ଲାରେ ମଠସର ସିଂ ବୋଲି ଗାଁ, କୋଦଳା ପାଖରେ ସେଇ ଗାଁଟା ଅଛି, ଛୋଟିଆ ଗାଁ।
ଆଜ୍ଞା।
ମୁଁ ସେଇଠି ସ୍କୁଲ ପଢିଲା ବେଳେ ରହୁଥିଲି।
ଆଜ୍ଞା।
1 ଶ୍ରେଣୀରୁ 5 ଶ୍ରେଣୀ ପର୍ଯ୍ୟନ୍ତ ମୁଁ ଗାଁ ସ୍କୁଲରେ ପଢିଛି।
ଆଜ୍ଞା।
ତାପରେ ଆଉ ଗାଁରେ ରହିବାର ସୁଯୋଗ ପାଇନି। ତାପରେ ମୁଁ ବ୍ରହ୍ମପୁରରେ ରହିକି ପାଠ ପଢିଲି କିଛି ବର୍ଷ। ମୋର ମେଟ୍ରିକୁଲେସନ ଟା ମୁଁ କରିଥିଲି ଜି ଉଦୟଗିରି, ଫୁଲବାଣୀ ଜିଲ୍ଲାରେ।
ଆଜ୍ଞା।
ସେଇଠି ମୋର ମେଟ୍ରିକୁଲେସନ ହେଇଥିଲା। ତାପରେ +2 ପଢିଥିଲି ଖଲିକୋଟ କଲେଜରେ।
ଆଜ୍ଞା।
ତାପରେ ମୁଁ ମେଡିକାଲ କଲେଜରେ, ବ୍ରହ୍ମପୁର ମେଡିକାଲ କଲେଜରେ MBBS ପାଠ ପଢିଥିଲି।
ଆଜ୍ଞା। ସାର୍, ଆପଣ ଯେହେତୁ ଜଣେ ଡାକ୍ତର ଆଉ ଆପଣ ହେଉଛନ୍ତି ଦ୍ୱିତୀୟ ଈଶ୍ୱର, ରୋଗୀମାନଙ୍କୁ ଚିକିତ୍ସା କରୁଛନ୍ତି। ଏବେ ତ ଶୀତ ଦିନ ଆସିଲାଣି, ଆମ ବନ୍ଧୁମାନଙ୍କୁ କଣ ଟିପ୍ସ ଦେବାକୁ ଚାହିଁବେ ନିଜ ସ୍ୱାସ୍ଥ୍ୟର ଯତ୍ନ ନେବା ପାଇଁ?
ଆଚ୍ଛା, ଶୀତ ଦିନରେ ସାଧାରଣତଃ ବେଶୀ ହୁଏ।
ପ୍ରଥମତଃ ହଉଛି ଥଣ୍ଡା ରୋଗ ସମସ୍ତଙ୍କୁ ହବ।
ଆଜ୍ଞା।
କାହିଁକି ବାହାରେ ପାଣିପାଗ ଥଣ୍ଡା ରହିବ, ଘରେ ଥଣ୍ଡାରେ ବ୍ୟବହାର କରିବେ, ସେଥିଲାଗି ଥଣ୍ଡାଠୁ ଦୂରେଇ ରହିବା ପାଇଁ ଚେଷ୍ଟା କରିବେ। କାରଣ ଥଣ୍ଡା ରୋଗଟା ସାଧାରଣ ଲାଗୁଥିଲେ ମଧ୍ୟ ଥଣ୍ଡା ରୋଗର ଦୂର ମାନେ ସୁଦୂର ପ୍ରଭାବୀ ମାନେ ପ୍ରଭାବଟା ବହୁତ କଷ୍ଟକର, ସେଥିପାଇଁ ରହିବେ।
ଆଜ୍ଞା।
ଦ୍ୱିତୀୟ କଥା ହଉଛି ଯେତେବେଳେ ବି ଆପଣ ବାହାରକୁ ଯାଉଛନ୍ତି ନିଜର ସ୍କିନ୍ ବା ଚର୍ମର ଧ୍ୟାନ ଟିକେ ନେବେ, କାରଣ ଏଇ ସମୟରେ ଆପଣ ଲକ୍ଷ୍ୟ କରିବେ ଚର୍ମ ଗୁଡା ଫାଟିଲା ଭଳିଆ ହେଇଯାଏ।
ଆଜ୍ଞା।
ଯୋଉମାନଙ୍କୁ ଡାଇବେଟିସ୍ ଅଛି ବା ଯୋଉମାନଙ୍କ ବୟସ ହେଇଗଲାଣି ସେମାନଙ୍କ ଚର୍ମ ଯଦି ଫାଟିଯାଏ ସେଥିରେ ଇନଫେକ୍ସନ ହେବାର ଚାନ୍ସେସ୍ ବି ଅଧିକ ଅଛି।
ଆଜ୍ଞା।
ତ ସେଇଟାକୁ ସେମାନେ ଧ୍ୟାନରେ ରଖିବେ ଆଉ ଯଥାସମ୍ଭବ ଘର ଭିତରେ ରହିବା ପାଇଁ ଚେଷ୍ଟା କରିବେ।
ଆଜ୍ଞା। ଆଜ୍ଞା। ସାର୍, ଆପଣ କବିତା ଲେଖନ୍ତି, ଗଳ୍ପ ଲେଖନ୍ତି, ଆପଣଙ୍କର ଆକାଶବାଣୀରେ ବି କିଛି ଗଳ୍ପ ପ୍ରକାଶିତ ହେଇଛି। ଆପଣ ଜଣେ ସାହିତ୍ୟିକ ଏବଂ ସାହିତ୍ୟ ପ୍ରେମୀ।
ଆଜ୍ଞା
ଆଉ ଯୋଉମାନେ ଆହ୍ୱାନ ସହିତ ଯୋଡି ହବାକୁ ଚାହୁଁଛନ୍ତି ସେମାନଙ୍କୁ ଆପଣ କଣ କହିବେ ଏଇ ବଣମଲ୍ଲୀର ମହକ କବିର ଘର ମାଧ୍ୟମରେ?
ଆଜ୍ଞା, ଶୁଣନ୍ତୁ, ଆମ ସମସ୍ତଙ୍କର ଲକ୍ଷ୍ୟ ହଉଛି ଗୋଟିଏ।
ଆଜ୍ଞା।
ମୁଁ ଆହ୍ୱାନ କଥା କୁହେ କି ବଣମଲ୍ଲୀର ମହକ କଥା କୁହେ କି ବେଦାନ୍ତୀ କଥା କୁହେ, ଆମ ସମସ୍ତଙ୍କର ମୂଳ ଲକ୍ଷ୍ୟ ହେଲା ଆମର ଭାଷା ଆଉ ଆମ ସାହିତ୍ୟ କେମିତି ଉଚ୍ଚକୁ ଯାଉ,
ଆଜ୍ଞା। ଆଜ୍ଞା।
ହଁ କି ନାହିଁ? ସେଥିପାଇଁ ଆମେ ଏସବୁ କାମ କରୁଛେ।
ନିଶ୍ଚିତ।
ଏଇଟା ଆମର ମୁଖ୍ୟ କାମ ନୁହଁ, କାରଣ ଏଇଟା ଆମର କୌଣସି ପ୍ରକାର ବ୍ୟବସାୟିକ ନୁହଁ, ଆମେ ଏଥିରୁ କୌଣସି ଲାଭ ପାଉନେ।
ଆଜ୍ଞା।
କିନ୍ତୁ ଆମେ କଣ କରୁଛେ, ଯେମିତି ଆମର ରାଜେଶ ପୂଜାରୀ ଭାଇ କହିଲେ ଯେ ଆମେ ସବୁ ଛୋଟ ଛୋଟ ଗୁଣ୍ଡୁଚି ମୂଷା ପରି ରାମଚନ୍ଦ୍ର ଯେତେବେଳେ ସେତୁ ପକଉଥିଲେ ସାହାଯ୍ୟ କରୁଥିଲେ, ଆମେ ସେମିତି କିଛି କରିବା ପାଇଁ ଆଗକୁ ଯାଉଛେ।
ଆଜ୍ଞା। ଆଜ୍ଞା।
ବର୍ତ୍ତମାନ କଥା ଆସିଲା ଆହ୍ୱାନ ହଉ କିମ୍ବା ବଣମଲ୍ଲୀର ମହକ ହଉ କିମ୍ବା ଅନ୍ୟ କୌଣସି ପତ୍ରିକା ହଉ, ଯେଉଁମାନେ ବି ଓଡିଆ ଭାଷାରେ କିଛି ଲେଖା ଲେଖି କରୁଛନ୍ତି ସେମାନଙ୍କୁ ମୁଁ ଅନୁରୋଧ କରିବି ଯେ ସେଇ ଲେଖାଟାକୁ ସେମାନେ ପ୍ରକାଶିତ କରନ୍ତୁ।
ଆଜ୍ଞା। ଆଜ୍ଞା।
କଣ ହୁଏ ଆମର, ମୁଁ ଦେଖିଛି ଅନେକ ଜାଗାରେ ସେମାନେ ସାହିତ୍ୟ ସଭା କରୁଛନ୍ତି, ସପ୍ତାହରେ ଥରେ ଅଧେ କୋଉଠି ବସିଲେ 10 ଜଣ 10ଟା କବିତା ପାଠ କରିଦେଲେ, ଚା ପାଣି ପିଇଦେଲେ, ଘରକୁ ପଳେଇଗଲେ।
ଆଜ୍ଞା।
ତା ଦ୍ଵାରା ଭାଷାର କଣ ଉନ୍ନତି ହେଲା ମୁଁ ବି ବୁଝିପାରେ ନାହିଁ।
ଆଜ୍ଞା।
ନା, ଏଇ ଜିନିଷଟା ଯଦି ପ୍ରକାଶିତ ହେଇଗଲା, ଅନ୍ତତଃ ମୋର କବିତାଟା 10 ଜଣ ପଢିଲେ, ମୁଁ 10 ଜଣଙ୍କର କବିତା ପଢିଲି, ୟା ଦ୍ଵାରା ମୁଁ ସେମାନଙ୍କୁ ଇନ୍ସପାୟାର କରିପାରିବି, ସେମାନେ ମତେ ଇନ୍ସପାୟାର କରିପାରିବେ।
ଆଜ୍ଞା। ନିଶ୍ଚିତ। ଆଜ୍ଞା।
ସେଇଥିପାଇଁ ମୁଁ ସବୁବେଳେ ଅନୁରୋଧ କରେ ଯେ ନିଜର ଯୋଉ ଲେଖା ଲେଖିଛ ତାକୁ କେବଳ 4-5 ଜଣଙ୍କ ପାଖରେ ବସିକିରି ପଢେଇ ଦେଇକି ନିଜର ବାହାବାହା ଲୁଟି ନେବାଟା ଆମର କର୍ତ୍ତବ୍ୟ ନୁହଁ। ଆମ ହଉଛି ତାକୁ ପ୍ରକାଶିତ କରିବା ଦରକାର।
ଆଜ୍ଞା।
ସେଥିପାଇଁ ଯୋଉମାନେ ବି ଲେଖା ଲେଖୁଛନ୍ତି ସେମାନେ ଗଣମାଧ୍ୟମରେ ହଉ ଆମର ପତ୍ରିକାକୁ ହଉ ସେମାନେ ଇମେଲ ଦ୍ଵାରା ପଠାନ୍ତୁ, ପଠେଇଲେ ଆମେ ସେଇଟାକୁ ନିଶ୍ଚୟ ପ୍ରକାଶିତ କରିବା।
ଆଜ୍ଞା। ଆଜ୍ଞା।
କାରଣ ଓଡିଶାରେ ଆଜିର ଦିନରେ 150ରୁ 200 ପତ୍ରିକା ଛପା ହଉଛି।
ଆଜ୍ଞା।
ବହୁତ ପତ୍ରିକା ଆସୁଛି ଯୋଉମାନେ କି ସାମୟିକ, କିଏ 3 ମାସରେ ଥରେ, କିଏ 6 ମାସରେ ଥରେ କିମ୍ବା ବର୍ଷକୁ ଥରେ ବାହାରୁଛନ୍ତି।
ଆଜ୍ଞା।
କିନ୍ତୁ ମୁଁ ପ୍ରାୟ ଅଧିକାଂଶ ପତ୍ରିକାରେ ଗୋଟେ ଜିନିଷ ଲକ୍ଷ୍ୟ କରିଛି, ସମସ୍ତେ କେବଳ ପ୍ରତିଷ୍ଠିତ ଲେଖକ ମାନଙ୍କର ଲେଖାକୁ ହିଁ ପ୍ରକାଶିତ କରନ୍ତି।
ଆଜ୍ଞା। ଆଜ୍ଞା।
ଏଇଟା ଗୋଟେ ବଡ ମାନେ ଆଜ୍ଞା ଗୋଟେ ବଡ ଦୁର୍ଭାଗ୍ୟଜନକ ଅବସ୍ଥା ଆମର ଓଡିଆ ଭାଷା ପାଇଁ, କହିବାକୁ ଖରାପ ଲାଗୁଛି।
ତେଲିଆ ମୁଣ୍ଡରେ ତେଲ। ଆଜ୍ଞା।
ମୁଁ ନିଜେ ମଧ୍ୟ ଦେଖିଛି ମୋର ପତ୍ରିକାକୁ ଅନେକ ଲୋକଙ୍କୁ ମୁଁ ବେଳେ ବେଳେ ଲେଖା କହେ, ଏମିତି କଥା ଥରେ କହିଲି ଭାଇ ଲେଖାଟେ ଦଉନାହାନ୍ତି, କହିଲେ ତୋର କି ପତ୍ରିକାରେ, ସେ ପତ୍ରିକାକୁ କଣ ଲେଖା ଦେବି, ଏମିତି ମଧ୍ୟ ମତେ ଲୋକ କହିଛନ୍ତି।
ଆଜ୍ଞା। ଆଜ୍ଞା।
ତ ମୁଁ କହିଲି ତାର ଅର୍ଥ ଯଦି ହଁ ତାର ଅର୍ଥ ଯୋଉମାନେ ନୂଆ ନୂଆ ଲେଖୁଛନ୍ତି ସେମାନେ କୋଉଠୁ ପ୍ରେରଣା ପାଇବେ ଯଦି ସେମାନଙ୍କ ଲେଖା ଛପା ହବ ନାହିଁ।
ଯୋଉ ଗୋଟେ ଶ୍ରେଣୀ ବିଭାଗ ହେଇଯାଉଛି ସାହିତ୍ୟିକ ମାନଙ୍କ ଭିତରେ, ଏହା ହେବା ଉଚିତ ନୁହେଁ। ଆଜ୍ଞା। ଆଜ୍ଞା।
ଅଧିକାଂଶ ଲେଖକ କଣ କରନ୍ତି, ଆମେ ଯେତେବେଳେ କଲେଜରେ ପାଠ ପଢୁଥିଲୁ, ମୁଁ ଯେତେବେଳେ କଲେଜରେ ପାଠ ପଢୁଥିଲି 200-300 କବିତା ଲେଖିଥିଲି, କିନ୍ତୁ ପ୍ରକାଶିତ ହେଉନଥିଲା, ସେଟା ରହିଗଲା ସେମିତିରେ।
ଆଜ୍ଞା। ଆଜ୍ଞା।
ମୁଁ ଯଦି ଏବେ ଏମିତିକା ଗୋଟେ ପ୍ଲାଟଫର୍ମ ସେ ସମୟରେ ପାଇଥାନ୍ତି ତାହେଲେ ମୋର ଲେଖା ପ୍ରତି ମାସରେ ଛପୁଥାନ୍ତା, ସମ୍ଭବତଃ ବର୍ତ୍ତମାନ ମୁଁ ଆହୁରି ଅଧିକ ଉନ୍ନତତର ଲେଖା ଲେଖି ପାରିଥାନ୍ତି।
ନିଶ୍ଚିତ ଭାବରେ। ଆଜ୍ଞା।
କିନ୍ତୁ ମୋ ଭଳିଆ ଅନେକ ଲୋକ ଅଛନ୍ତି ଯୋଉମାନେ ନିଜର ଲେଖା ଲେଖୁଛନ୍ତି, ତାକୁ କୋଉଠି ରଖିଦଉଛନ୍ତି, ଭୁଲି ଯାଉଛନ୍ତି, ବୁଝିଲେ ତ?
ଆଜ୍ଞା।
ସେଇଥିପାଇଁ ମୁଁ କହୁଛି ଲେଖାଟାକୁ ପ୍ରକାଶିତ କରିବା ପାଇଁ ଆମେ ନେଇଛୁ ପଦକ୍ଷେପ, ଆମ ପାଖକୁ ଲେଖା ପଠାଅ, ଆମେ ନିଶ୍ଚୟ ଛାପିବୁ।
ଆଜ୍ଞା।
ଏମିତି ନୁହେଁ ଯେ କେବଳ ପ୍ରବୀଣ ଲେଖକଙ୍କର ଲେଖା ବାହାରିବ, ଏଥିରେ ନବୀନ ଲେଖକଙ୍କର ମଧ୍ୟ ଲେଖା ଆମେ ବାହାର କରିବୁ।
ନିଶ୍ଚିତ ଭାବରେ। ଆଜ୍ଞା। ଆଜ୍ଞା।
ଏମିତି ନୁହଁ ଯେ ଯୋଉମାନେ ପ୍ରବୀଣ ଲେଖକ ସେମାନେ ଦିନେ ନବୀନ ନଥିଲେ, ସେମାନଙ୍କୁ ପ୍ରୋତ୍ସାହନ ମିଳିବାରୁ ସେମାନେ ଆଜି ପ୍ରବୀଣ ହେଇପାରିଲେ।
ଆଜ୍ଞା। ଆଜ୍ଞା।
ତ ଆମେ ସେଇ ପ୍ରୋତ୍ସାହନଟା ସମସ୍ତଙ୍କୁ ଦେବା।
ଆଜ୍ଞା। ସାର୍, ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ ଆମ କବିର ଘର ଆଉ ବଣମଲ୍ଲୀର ମହକ କାର୍ଯ୍ୟକ୍ରମରେ, ଆଜିର ଅତିଥି କାର୍ଯ୍ୟକ୍ରମରେ ଯୋଗ ଦେଲେ। ଆପଣଙ୍କର ସୁନ୍ଦର ପ୍ରୟାସ ଆହ୍ୱାନ ଓଡିଶାର ପ୍ରଥମ ଇ-ପତ୍ରିକା ଯାହାକି ଅଦ୍ୟାବଧି ଚାଲୁ ରହିଛି ଏବଂ ଆଗକୁ ଆଗକୁ ନୂଆ ପ୍ରବୀଣ ଏବଂ ନବୀନ ଲେଖକ ମାନଙ୍କୁ ଆଗେଇ ନେଇ ପାରୁଛି। ସେ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା, ଆହ୍ୱାନ ଏମିତି ଆଗକୁ ଯାଉଥାଉ, ଡକ୍ଟର ଜ୍ୟୋତି ପ୍ରକାଶ ପଟ୍ଟନାୟକଙ୍କର କାର୍ଯ୍ୟକ୍ରମ ଏମିତି ଜାରି ରହିଥାଉ। ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲି ଆଜ୍ଞା, ନମସ୍କାର।
ନମସ୍କାର।
ବନ୍ଧୁଗଣ, ଇଏ ଥିଲେ ଡକ୍ଟର ଜ୍ୟୋତି ପ୍ରକାଶ ପଟ୍ଟନାୟକ, ବ୍ରହ୍ମପୁରର ବାସିନ୍ଦା। ବୃତ୍ତିରେ ଜଣେ ଡାକ୍ତର ହେଲେ ମଧ୍ୟ ସାହିତ୍ୟକୁ ଭଲ ପାଆନ୍ତି। ଓଡ଼ିଆ ସାହିତ୍ୟକୁ ପ୍ରଚାର ପ୍ରସାର କରିବା ପାଇଁ ଓଡ଼ିଶା ମାଟିର ପ୍ରଥମ ଇ-ପତ୍ରିକା ଆହ୍ୱାନ ପ୍ରତିଷ୍ଠା କରିଛନ୍ତି। ଅଦ୍ୟାବଧି ତାହା 2006ରୁ ଜାରି ରହିଛି। ଆପଣମାନେ ତାଙ୍କ ମନଖୋଲା କଥା ଶୁଣି ନିଶ୍ଚୟ ମତାମତ ଦେବେ। ଆପଣମାନେ ବି ଆହ୍ୱାନକୁ ଲେଖା ପଠେଇବାକୁ ଚାହୁଁଥିଲେ ମେଲ୍ ଆଇଡିରେ ଲେଖା ପଠେଇ ପାରିବେ aahwan@gmail.com ମାଧ୍ୟମରେ। ଡକ୍ଟର ଜ୍ୟୋତି ପ୍ରକାଶ ପଟ୍ଟନାୟକ ସାର୍ଙ୍କ ସହିତ ମନଖୋଲା କଥା କେମିତି ଲାଗିଲା ନିଶ୍ଚୟ ମତାମତ ଜଣାଇବେ। ଆଗାମୀ ଅଧ୍ୟାୟରେ ଆମେ ଭେଟିବା ଆଉ ଜଣେ ନିଆରା ବ୍ୟକ୍ତିତ୍ୱଙ୍କ ସହିତ। ମୁଁ ଥିଲି ସିଦ୍ଧେଶ୍ୱର, ବିଦାୟ ଦିଅନ୍ତୁ, ନମସ୍କାର।